ଯିଏକି ଆମର ଆସନ୍ତା 25 ମାର୍ଚ୍ଚ 2025ରେ ଗୋଟେ ଏକ ନିଯୁକ୍ତି ମେଳା ବା ଜବ୍ ଫେୟାର ଆମର ନବରଙ୍ଗପୁର ରାଜା ଚୈତନ୍ୟ ଦେବ ସ୍କୁଲ ପଡ଼ିଆ, ଖେଳ ପଡ଼ିଆ ପାଖରେ ଠାରେ ଅନୁଷ୍ଠିତ ହେବ। ବିଧିବଦ୍ଧ ଭାବରେ ଆମର ରାଜ୍ୟ ସରକାର ସହିତ MOU କରିଥିବା ପାଖାପାଖି 30ରୁ 35 PIA, project implementing agencies ଆସିବେ। ତା ସହିତ ମଧ୍ୟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କିଛି ଯେଉଁ ଆସିବେ, ତାଲିମ ଦେବା ସଂସ୍ଥା ମଧ୍ୟ କିଛି ଆସିବେ। ଯେଉଁ ଭାଇ ଏବେ ପ୍ରଶ୍ନ କରୁଥିଲେ କି ଯେଉଁମାନେ ଅଲରେଡ଼ି ସ୍କିଲ୍ଡ ହେଇଛନ୍ତି ସେଇମାନଙ୍କୁ ନିଯୁକ୍ତି ମିଳିବ ନା ବିନା ସ୍କିଲ୍ ବାଲାକୁ ମିଳିବ, ଆମର ପଞ୍ଚମ ପାସ୍ କରିଥିବା, ମାଟ୍ରିକ ଫେଲ୍ ହେଇଥିବା ତଥା ତଦୁର୍ଦ୍ଧ୍ୱ କ୍ୱାଲିଫିକେସନ୍ ଥିବା, ଯେକୌଣସି ନିଯୁକ୍ତି ପାଇନଥିବା ବା କୁଶଳୀ ହେଇନଥିବା ଲୋକ ପ୍ରାର୍ଥୀ ଆମ ପାଖରେ ପହଞ୍ଚିଲେ ଆମେ ତାଙ୍କୁ ତାଲିମ ଦେବା ସହିତ ନିଯୁକ୍ତି ଦେବାର ମଧ୍ୟ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଯେମିତିକି ଏଇ ଯେଉଁ ଖବରଟା ଆପଣ ଏମିତି ପ୍ରଚାର କରିବେ ଯେ ସବୁ ଜିଲ୍ଲାର ସବୁ ଗାଁରେ ପହଞ୍ଚିବ ଏବଂ ପ୍ରାୟ ସବୁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଖରେ, ପ୍ରାର୍ଥିନୀମାନଙ୍କ ପାଖରେ ଏ ଖବର ପହଞ୍ଚିବ ଏବଂ ସେମାନେ ବହୁ ସଂଖ୍ୟାରେ ଆସି ଯେମିତି ଯୋଗଦାନ କରିବେ ଏବଂ ଏଇ ଯେଉଁ ନିଯୁକ୍ତି ମେଳାର ସୁଯୋଗ ସେମାନେ ନେବେ, ଉପକୃତ ହେବେ, ଏଇଟା ଆମେ ସମସ୍ତେ ଆଶା କରିବା। ବିଶେଷ କରିକି ଆମେ ବେଶୀ ଦେଇଛୁ ଟିକେ ଫୋକସ୍ ଅନ୍ ଆମର ଲେଡ଼ି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯଦି ଝିଅ ପିଲାମାନେ ସ୍କିଲ୍ ହେବେ ବା ଏମ୍ପ୍ଲୟମେଣ୍ଟ ପାଇବେ, ତା ଆମ ସମାଜ ପାଇଁ, ଆମ ସେମାନଙ୍କ ପରିବାର ପାଇଁ ବେଶୀ ବହୁତ ଉପଯୋଗୀ ହେବ। ତେଣୁ ସେ ଦିଗରେ ମଧ୍ୟ ଆମେ ଟିକେ ଯତ୍ନବାନ ହେବା। ତା ସହିତ ଆମର ସବୁ ଯାହା କହିଲେ DO, ସମସ୍ତ ପ୍ରକାର ସୁବିଧା ସୃଷ୍ଟି କରାଯାଇଛି। କେମିତି ସେମାନେ ଆସିବେ, ବସ୍ ବ୍ୟବସ୍ଥା ବିଭିନ୍ନ ରିମୋଟ୍ ଏରିଆରୁ କରାହେଇଛି। ଏଠି 7ଟାରୁ 11ଟା ଭିତରେ, ଯେହେତୁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକିରି ଟାଇମିଂଟା 7ରୁ 11 ଭିତରେ ସୀମିତ କରାଯାଇଛି। କିନ୍ତୁ ଯଦି ପିଲାମାନଙ୍କର ଆବଶ୍ୟକତା ହୁଏ, ଆମେ ଟେଣ୍ଟ ଫେଣ୍ଟ ବ୍ୟବସ୍ଥା କରିଛୁ ଗ୍ରୀଷ୍ମ ପ୍ରବାହର ଯେଉଁ ଇମ୍ପାକ୍ଟଟାକୁ ପ୍ରତିହତ କରିବା ପାଇଁ। ତେଣୁ ତାପରେ ମଧ୍ୟ ଦରକାର ପଡ଼ିଲେ 11ଟା ପରେ ମଧ୍ୟ ଯେପର୍ଯ୍ୟନ୍ତ କାମ ନ ସରିଛି ଏ କାର୍ଯ୍ୟ ଚାଲୁ ରହିବ। ଯେଉଁ କନସଲଟେସନ୍ ବା ସେମାନଙ୍କ ସହିତ ଟାଇଅପ୍ କରାଇବା ବିଭିନ୍ନ ଏଜେନ୍ସିଙ୍କ ସହିତ, ନିଯୁକ୍ତି ସଂସ୍ଥା ସହିତ ଏବଂ ଆମର ଟ୍ରେନିଂ ଦେଉଥିବା, ତାଲିମ ଦେଉଥିବା ସଂସ୍ଥା ସହିତ ଯେଉଁ ପିଲାମାନଙ୍କୁ ଟାଇଅପ୍ କରାଇବା, ଏ କାମ ଚାଲୁ ରହିବ। 11ଟା ପରେ ମଧ୍ୟ ଚାଲୁ ରହିବ। ଲଞ୍ଚର ବ୍ୟବସ୍ଥା ଅଛି। ଆଉ ଆମେ ଚେଷ୍ଟା କରିବୁ ଯେ ପିଲାମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଜିଲ୍ଲା ପ୍ରଶାସନ ତଥା ଆମର ରାଜ୍ୟ ଯେଉଁ State Skill Odisha Skill Development Agency, ଏମାନେ ସମସ୍ତେ କର୍ତ୍ତୃପକ୍ଷ ସମସ୍ତେ ନେବେ, ଯତ୍ନବାନ ହେବେ କେମିତି ଏଇ ଯେଉଁ ମେଳାଟା ଆମର ସକ୍ସେସଫୁଲ୍ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ମେଳାଟା ଆମର କରାଯାଉଛି, ନିଯୁକ୍ତି ମେଳାଟା ଅନୁଷ୍ଠିତ ହେଉଛି, ସେ ଉଦ୍ଦେଶ୍ୟ କେମିତି ସାଧିତ ହେବ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବା। ଏଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଅଛି। ଧନ୍ୟବାଦ।
ଆମର ବସ୍ର ଯେଉଁ ବ୍ୟବସ୍ଥା ଅଛି, ରିମୋଟ୍ ଯେଉଁ ବ୍ଲକ୍ ଅଛନ୍ତି, ଯେଉଁଟା ଡିଷ୍ଟାନ୍ସ ଅଛି, ଯେଉଁଥିରେ କ୍ୟାଣ୍ଡିଡେଟ୍ସ ମାନେ ନିଜେ ଆସିବା ପାଇଁ ଲେଟ୍ ହେବ କିମ୍ବା ଆସିପାରିବେନି, ସେଇ ଦୁଇଟା ବ୍ଲକ୍ ପାଇଁ ଆମର ମେନ୍ ରଖାହେଇଛି, ରାଇଘର ଏବଂ ଚନ୍ଦାହାଣ୍ଡି। ତ ରାଇଘରରୁ ଗୋଟେ ବସ୍ ବାହାରିବ ଏବଂ ଚନ୍ଦାହାଣ୍ଡିରୁ ଗୋଟେ ବସ୍ ବାହାରିବ। ତ ରାଇଘର ଯେଉଁ ବସ୍ ବାହାରିବ, ସେ ରାଇଘର କ୍ୟାଣ୍ଡିଡେଟ୍ସ ପ୍ଲସ୍ ଉମରକୋଟରୁ ରାସ୍ତାରୁ କିଛି କ୍ୟାଣ୍ଡିଡେଟ୍ ବି ସେମାନେ ଆସିବେ। ଆମେ ସେ ବିଡ଼ିଓଙ୍କ ସହିତ କଥା ହେଇଛୁ। ସେ ବିଡ଼ିଓ ମାନେ ଅଲରେଡ଼ି କ୍ୟାଣ୍ଡିଡେଟ୍ସ ସିଲେକ୍ଟ କରି ରଖିଥିବେ। ସେମାନଙ୍କୁ ସକାଳୁ ସେମାନେ ବସ୍ରେ ବସେଇକି ଜଲ୍ଦି କେମିତି ଆସିବେ ସେ ପ୍ରୟାସ କରିବେ। ତ ଆମର ରାଇଘର ଗୋଟେ, ଆଉ ଗୋଟେ ହେଲା ଚନ୍ଦାହାଣ୍ଡି। ଚନ୍ଦାହାଣ୍ଡିରୁ ଚନ୍ଦାହାଣ୍ଡି ପ୍ଲସ୍ ଝରିଗାଁ ପିଲା କିଛି ଆସିବେ ସେଥିରେ। ତ ଏଇ ଦୁଇଟି ବ୍ଲକ୍, ଏଇ ଚାରୋଟି ବ୍ଲକ୍ର ପାଇଁ ବସ୍ର ବ୍ୟବସ୍ଥା ଅଛି। ଅଲଗା ବ୍ଲକ୍ ଗୁଡ଼ାକରେ କ୍ୟାଣ୍ଡିଡେଟ୍ସ ମାନେ ନିଜେ ଆସିବେ।
ଆମର ପ୍ରାୟ ଦୁଇ ପ୍ରକାର କ୍ୟାଣ୍ଡିଡେଟ୍ ଆସନ୍ତି। ଗୋଟେ ସ୍ପନ୍ସର୍ଡ ହେଇକି ବିଡ଼ିଓଙ୍କ ଦ୍ୱାରା ଆସନ୍ତି, ଆଉ କେବେ ବେଳେବେଳେ ଡାଇରେକ୍ଟ ଲୋକ ଆସି ପହଞ୍ଚାନ୍ତି ସ୍ପନ୍ସର ନ ହେଇଥିବେ।
ହଁ,
ସେଇ ସମୟରେ ମଧ୍ୟ ଆମେ ସ୍ପନ୍ସର କରିଦେବାର ବ୍ୟବସ୍ଥା ବି କରିପାରିବା, ନାଇଁ କି?
ହୁଁ।
ସାର୍, ମୁଁ ଟିକେ କ୍ଲାରିଟି, ପ୍ରଥମେ ବ୍ୟାକଗ୍ରାଉଣ୍ଡ କହୁଛି, ଏଇ ଜିନିଷର କ'ଣ ପାଇଁ ଆବଶ୍ୟକତା ପଡ଼ୁଛି। ନର୍ମାଲି ଆପଣ ଜାଣିବେ SDT department, Skill Development Training Education ଡିପାର୍ଟମେଣ୍ଟର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାରେ ଏମିତି ବି ଆପଣ ଯଦି ଦେଖିବେ, ଷ୍ଟାଟିଷ୍ଟିକ୍ସ ଦେଖିବେ, 30 ଷ୍ଟେଟ୍ ଭିତରୁ ଓଡ଼ିଶାରେ ମୋତେ ଲାଗୁଛି ସ୍କିଲ୍ ଡେଭଲପମେଣ୍ଟରେ ସବୁଠୁ ହାଇଏଷ୍ଟ କାମ ହେଉଛି। ଆଣ୍ଡ ଷ୍ଟେଟ୍ ସେଣ୍ଟର ଲେଭେଲରେ ବି ବହୁତ ଆପ୍ରିସିଏସନ୍ ଆମେ ପାଇ ଆସିଛୁ, ଯାହା ବି ଆମେ ଏଫର୍ଟ ନେଉଛୁ। ଜିଲ୍ଲା ସ୍ତରରେ ବ୍ଲକ୍ ଲେଭେଲ୍ କାଉନସିଲିଂ କ୍ୟାମ୍ପ ହୁଏ, ଆପଣମାନେ ଅବଗତ ଥିବେ ନିଶ୍ଚିତ ଭାବେ। ଗତ 2 ମାସ ଧରିକି ଡିସେମ୍ବର ଜାନୁଆରୀ ହେଇଥିଲା। ସେଇଠି ବି ଆମେ ବହୁତ ଚେଷ୍ଟା କରୁ ଯେ ପିଲାମାନଙ୍କୁ, ଏଇଠି ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଏମ୍ପ୍ଲୟର ଅଛନ୍ତି, ଯେଉଁମାନେ ଡାଇରେକ୍ଟଲି ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ଏବଂ ଦ୍ୱିତୀୟ ହେଲା ଲିଙ୍କିଂ ପାଇଁ ଗୋଟେ ହେଉଛି ପିଲାଙ୍କ ସ୍କିଲ୍ ଲେଭେଲକୁ ବଢ଼େଇକି ସେମାନଙ୍କୁ ଯୋଡ଼ିବା ପାଇଁ ଯେଉଁ ଟ୍ରେନିଂ ପାର୍ଟନର କିମ୍ବା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ଏଜେନ୍ସିସ୍ ଅଛନ୍ତି। ତ ଇନ୍ ବୋଥ୍ we ରାଜ୍ୟ ସରକାରଙ୍କ ସହିତ ଦୁଇ ସ୍ତରରେ ଆମେ ଏମ୍ପାନେଲମେଣ୍ଟ କରିଛୁ। ଗୁଡ଼ାଏ ମାନେ ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି PIA and training partner are empanelled with ଆପଣ ଅଛି ତ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ସହିତ ଏମ୍ପାନେଲମେଣ୍ଟ ଅଛନ୍ତି। ସେହିପରି ଗୁଡ଼ାଏ କର୍ମସଂସ୍ଥାନ ବା ଆପଣ ଏମ୍ପ୍ଲୟର ଯାହାକୁ କହୁଛନ୍ତି, ଛୋଟ ବଡ଼, ସେମାନେ ମଧ୍ୟ ଏମ୍ପାନେଲ୍ଡ ଅଛନ୍ତି OSDA ସହିତ। ତ ଏଇଟା ଗୋଟେ ପ୍ଲାଟଫର୍ମ ଆମେ ଜିଲ୍ଲା ସ୍ତରରେ କ୍ରିଏଟ୍ କରୁଛୁ, ଗୋଟେ ମେଗା ଇଭେଣ୍ଟ, ଯେଉଁଠି ବହୁତ ସଂଖ୍ୟାରେ ସଚ୍ ଏମ୍ପ୍ଲୟର୍ସ ଆସିବେ, PIA ଆସିବେ ଏବଂ ଆମର ଇଚ୍ଛୁକ କିମ୍ବା ଅନଏମ୍ପ୍ଲଏଡ଼୍, ବେକାର ଯେଉଁ ଆମର ବହୁତ ଅଛନ୍ତି ଯୁବକ ଯୁବତୀମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଆମେ ମିଶାଇବାକୁ ଚେଷ୍ଟା କରିବୁ। ତ ଏଇ ଦିଗରେ ଆପଣମାନଙ୍କ ଭୂମିକା ଏତେ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଠି ଆମର ଏଇ ଚେଷ୍ଟାଟାକୁ ଆପଣ ପିଲାମାନଙ୍କ ଭିତରେ ପହଞ୍ଚାଇବେ। ସେଇ ମାଧ୍ୟମରେ BDO ମାନେ ଅଲରେଡ଼ି ଅବଗତ ଅଛନ୍ତି, ବହୁତ ପୂର୍ବରୁ ଏ ଡେଟ୍ ଫିକ୍ସ ହେଇଛି ଏବଂ ସେମାନେ ବି ପଞ୍ଚାୟତ ଲେଭେଲରେ ଡିସାମିନେଟ୍ କରିଛନ୍ତି, ଯେମିତି ବହୁତ ସଂଖ୍ୟାରେ ଛୁଆମାନେ ଅପରଚ୍ୟୁନିଟି ପାଇବେ, ଏଠି ଆସିବେ। ତ ଏଇଠି ଯେଉଁ ଆମେ ଏଫର୍ଟ ଅଛି, ବିଭିନ୍ନ ଏମ୍ପ୍ଲୟରମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ ବି ଥିବ, PIA ମାନଙ୍କ ପାଇଁ ବି ଥିବ। ଟାଇମିଂର ରେଷ୍ଟ୍ରିକ୍ସନ୍ ଯେହେତୁ SRCଙ୍କର ଗୋଟେ ନିର୍ଦ୍ଦେଶାବଳୀ ଅଛି ଏବଂ nobody can avoid that, ଆମେ କରିପାରିବୁନୁ। ତ ଟାଇମିଂ ଯଦିଓ ଆମେ 7ଟାରୁ 11ଟା ରଖିଛୁ, ବଟ୍ ଟ୍ରଷ୍ଟ ମି, ଥରେ ଏତେ ଦୂରରୁ ଏମ୍ପ୍ଲୟର ଆଉ ଟ୍ରେନିଂ ପାର୍ଟନର ଆସିଲେ, it's not that କି ଆମେ 11ଟା ବେଳେ କ୍ଲୋଜ୍ କରିଦେବୁ। It may continue for a longer period ଏବଂ ଛୁଆମାନେ ସାଟିସ୍ଫାଏଡ଼୍ ହେଇକି ଯିବେ, ଆମେ ଚେଷ୍ଟା କରିବୁ। ସେଇଥିପାଇଁ ଲଞ୍ଚର ବ୍ୟବସ୍ଥା।